ଦେଖିଲୁଟି ଏ ପୁଅ ଝିଅ କେମିତି ଷ୍ଟାଇଲ ମାରିକି ଗାଡିରେ ଯାଉଛନ୍ତି?
ହଁ ଭାଇ, ଦେଖୁନ ଦି ଜଣ ଯାକ କେମିତି ଷ୍ଟାଇଲ ମାରିକି ଯାଉଛନ୍ତି, କାହାକୁ ମାନୁନାହାନ୍ତି ମ।
ଆରେ ସନିଆ, ଆରେ ତୁ ଗୋଟେ ଗାଡି କିଣୁନୁ, ଏମିତି ବସେଇକି ନେଇକି ଯାଆନ୍ତୁ।
ହେଁ, କଣ କହିଲ? ଗାଡି କିଣିଲେ ଏମିତି ପଛରେ ଝିଅ ମାନେ ବସିକି ଯିବେ?
ସନିଆ, ଏ ସନିଆ, ଆରେ କଣ ଭାବୁଛୁ?
ହେରା ଭାଇ, ସତ କଥା ହେଲା ମତେ ଆଜି ଯାକେ ମୋ ମନ ପସନ୍ଦର ଝିଅଟେ ମିଳିଲାନି ମ। ଘରେ ଇଆଡେ ବାହାଘର ପାଇଁ ବହୁତ ବ୍ୟସ୍ତ ହେଲେଣି ଯେ।
ଆରେ ସନିଆ, ତୁ ଗୋଟେ ଭଲ ଗାଡିଟେ ଆଗ କିଣି, ଦେଖିବୁ କେତେ ଝିଅ ଆସିକି ବାହାଘର ପାଇଁ ଲାଇନ ଲଗେଇବେ।
ସତ କହୁଛ? ଭଲ ଗାଡି କିଣିଲେ ମତେ ବାହାଘର ପାଇଁ ଝିଅ ମିଳିଯିବ?
ଆରେ ଏମିତି ପରା କେତେ ପୁଅ ଗାଡି କିଣିକି ବାହା ହେଇସାଇଲେଣି, ତୁ କାହିଁକି ବାହା ହେଇପାରିବୁନି?
ହଉ ଠିକ ଅଛି ଭାଇ, ମୁଁ ଏବେ ଯାଇକି ଗୋଟେ ଗାଡି କିଣିବି ମ। ଅପାଲୋ, ଏ ଅପା, ଆଲୋ କୁଆଡେ ଗଲୁ ଅପାଲୋ?
ଆରେ ସନିଆ, କଣ ହେଲା କିରେ?
ବୁଝିଲୁ ଅପା, ତୁ ମତେ ଏବେ ପଇସା ଦେ, ମୁଁ ଆଜି ଗୋଟେ ଭଲ ଗାଡିଟେ କିଣିବି ମ।
କଣ କହିଲୁ? ତୁ ଗାଡି କିଣିବୁ? ଆରେ ତୁ କଣ ଗାଡି ଚଲା ଶିଖିଛୁ ଯେ ତୁ ଗାଡି କିଣିବୁ?
ହେରା ଭାଇ, ତମେ ମତେ କିଛି କହନି, ତମେ ମୋ ପାଇଁ ଗୋଟେ ଗାଡିଟେ କିଣିଦିଅ, ତାପରେ ମୁଁ ମନକୁ ମନ ଶିଖିଯିବି ମ।
ହେଇଟି, ତମେ ମୋ ସନିଆ ପାଇଁ ଗୋଟେ ଗାଡିଟେ କିଣି ଦଉନ, କାହିଁକି ମନା କରୁଛ କହିଲ?
ହଇଓ ଶାନ୍ତି, ତମେ ଜାଣିଲଣି ଆଜିକାଲି ଗାଡି ରେଟ୍ କେତେ ହେଲାଣି? ଗାଡି ଛୁଇଁଲେ ଲକ୍ଷ ଉପରେ।
ହେଇଟି, ତମେ ପଇସା କଥା ଜମା ଚିନ୍ତା କରନି। ସନିଆର ଗୋଟେ LIC ପଇସା ଉଠିଛି, ସେଇ ପଇସାରେ ଗାଡି କିଣିଦବାନି?
ହଉ ତାହେଲେ, ତା ପଇସାରେ ଯଦି ଗାଡି କିଣା ହବ ମୋର ଅସୁବିଧା କଣ ଅଛି?
Good morning sir, good morning ma'am. ଆସନ୍ତୁ, ଆପଣ କୋଉ ଗାଡ଼ି ନେବେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମ୍ୟାଡ଼ାମ, ଆମକୁ ବେଶୀ ଦାମିକିଆ ଗାଡି ଦେଖାନ୍ତୁନି, ଛୋଟ ଗାଡି ହେଲେ ଚଳିବ।
ହେଁ, କଣ କହିଲ ଭାଇ? ଛୋଟ ଗାଡି ଚଲେଇବି? ହେରା ନାହିଁ ମ ମ୍ୟାଡାମ, ଆମକୁ ଭଲ ଗାଡି ଦେଖାଅ ଯେ।
ଆମ ପାଖରେ ତ ବହୁତ ଭଲ ଗାଡ଼ି ଅଛି। ଆପଣ କୋଉଟା ନେବେ ଦେଖନ୍ତୁ, ତାପରେ ସେଇଟା ଫାଇନାଲ କରିଦେବା।
ଆରେ ସନିଆ, ଦେଖେ ଦେଖେ, ତୋର କୋଉ ଗାଡିଟା ପସନ୍ଦ ହଉଛି, ଏଇଟା ନା ଏଇଟା? ଦେଖିଲୁ।
ନାଇଁ ମ ଅପା, ଆଉ ଟିକେ ଭଲ ଗାଡି ଦେଖେ।
ଆରେ ଦେଖିଲୁ ଦେଖିଲୁ ସନିଆ, ଏଇ ଗାଡିଟା ଭଲ ଲାଗୁଛି, ଏଇ ଗାଡିଟା ନବା ଆଉ।
ହଁ ଲୋ ଅପା, ଏଇ ଗାଡିଟା ବହୁତ ବଢିଆ ହେଇଛି ମ, ଆମେ ଏଇ ଗାଡିଟା ନବା ଯେ।
ହଇରେ ସନିଆ, ତୁ ଏତେ ବଡ ଗାଡି ନେଇ କଣ କରିବୁ? ତୁ କଣ ଏ ଗାଡି ଚଲେଇ ପାରିବୁ?
ବୁଝିଲ ଭାଇ, ଆଜିକାଲି ଦୁନିଆ ବିଷୟରେ ତମେ କିଛି ଜାଣିନ। ଏମିତିଆ ଷ୍ଟାଇଲିଆ ଗାଡି ନ ଧରିଲେ ତମକୁ ବାସିରେ କେହି ପଚାରିବେନି ମ।
ହଁ, ମୋ ସନିଆ ଠିକ କହିଛି, ଆମେ ଏଇ ଗାଡିଟା ହିଁ ନବୁ।
ଆଚ୍ଛା ହଉ ମ୍ୟାଡ଼ାମ, ଆପଣ ଏଇ ଗାଡ଼ିଟାକୁ ବିଲ୍ କରନ୍ତୁ।
ଆଚ୍ଛା ଠିକ୍ ଅଛି, ଆପଣମାନେ ଟିକେ ବସନ୍ତୁ, ମୁଁ ଏଇ ଗାଡ଼ିର କାଗଜପତ୍ର ଠିକ୍ କରିଦେଉଛି।
ବୁଝିଲୁ ସନିଆ, ତୁ ଏଇ ଗାଡିଟା ଚଲେଇଲେ ପୁରା ହିରୋ ଭଳିଆ ଦେଖାଯିବୁ।
ହଁ ଲୋ ଅପା, ସେଇଥିପାଇଁ ପରା ମୁଁ ଏ ଗାଡିଟା କିଣିଛି।
ହିରୋ କି ଜିରୋ, ଗାଡି ଚଲେଇଲା ପରେ ପୁଅ ଜଣା ପଡିବ।
ଦେଖନ୍ତୁ, ଆପଣଙ୍କ ଗାଡ଼ିର କାଗଜପତ୍ର ସବୁ ରେଡି ହେଇଗଲା। ଏବେ ଆପଣ ଆପଣଙ୍କ ଗାଡ଼ି ନେଇପାରନ୍ତି।
ଅପା ଲୋ, ଏ ଅପା, ଦେଖିଲୁ ଦେଖିଲୁ ମୁଁ କେମିତି ଦେଖାଯାଉଛି?
ଏ ମା, ମୋ ସନିଆ କେତେ ସୁନ୍ଦର ଦେଖାଯାଉଛି, ପୁରା ତ ବଲିଉଡର ସଲମାନ ଖାନ ଆଉ।
ସଲମାନ ଖାନ ନା ଅମଜାଦ ଖାନ? ଆରେ ସନିଆ, ତୁ ଏ ସକାଳୁ ସକାଳୁ କୁଆଡେ ବାହାରିଲୁ?
ବୁଝିଲ ଭାଇ, ନୂଆ ଗାଡି ଆଣିଛି, ଟିକେ ଷ୍ଟାଇଲରେ ଯଦି କଲୋନୀ ଘେରାଟେ ନ ମାରିବି ତାହେଲେ ଗାଡି ଆଣିକି ଲାଭ କଣ ମ?
ହଁ ରେ ସନିଆ, ଏଇ 1000 ଟଙ୍କା ରଖିଥା, ଭଲରେ ବୁଲାବୁଲି କରିକି ଖାଇକି ଆସିବୁ।
ପ୍ରିୟା କଣ ଏଠି ଠିଆ ହେଇଛନ୍ତି? ହେରା ପ୍ରିୟା, ତମେ ଏଠି କଣ ଠିଆ ହେଇଛ ମ? ଆସୁନ, ମୋ ନୂଆ ଗାଡିରେ ନେଇକି ତମକୁ ମୁଁ ଛାଡିଦେବି।
ନାଇଁ ନାଇଁ, ଥାଉ ଥାଉ, ମୁଁ ବସ୍ରେ ପଳେଇବି।
ହେରା ପ୍ରିୟା, ମୁଁ ଥାଉ ଥାଉ ତମେ ବସରେ ଯିବ? ହେରା ଏମିତି ଜମା ହବନି ମ। ତମକୁ ମୁଁ ସବୁଦିନ ଥର ମୋ ନୂଆ ଗାଡିରେ ଅଫିସ ନେଇକି ଯିବି ଆଉ ନେଇକି ଆସିବି ଯେ।
ନାଇଁ ନାଇଁ, ବାପା ଦେଖିଲେ ମତେ ବହୁତ ଗାଳି କରିବେ। ଥାଉ ଥାଉ, ମୁଁ ବସ୍ରେ ପଳେଇବି।
ହେରା ପ୍ରିୟା, କିଛି ହବନି, ଆସ ଆସ, ମୁଁ ତଳ ରାସ୍ତା ଦେଖିଛି, ଆମେ ସେଇପଟେ ପଳେଇବା ମ, ବାପା ଜମା ଜାଣିପାରିବେନି ଯେ।
ଆଚ୍ଛା ହଉ, ଠିକ ଅଛି, ତାହେଲେ ଚାଲ ଯିବା।
ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାୟ ତୋର ଚାହାଣୀ, ବାୟା ମୋର ମନ ଭମରା। ଝୁମୁରା ସୁମୁରା ହଜିଗଲା ରେ, ଆ ଆ ଆ ଥରେ ଆ ଆ ଆ ଥରେ ଆ ଆ ଆ ଥରେ ଆ।
ଆରେ ଆରେ, ପଛକୁ ଅନେଇ କଣ ଗୀତ ଗାଉଛ? ଆଗକୁ ଅନେଇକି ଗାଡି ଚଲଉନ, ନହେଲେ ଆକ୍ସିଡେଣ୍ଟ ହେଇଯିବ ଯେ।
ହେରା ପ୍ରିୟା, ତମେ ଜମା ଡରନି ମ, ମତେ ଗାଡି ଚଲା ଭଲରେ ଆସିଛି ଯେ, ତମର କିଛି ଅସୁବିଧା ହବନି।
ନାଇଁ ବାବା ନାଇଁ, ମତେ କାହିଁ ତମ ଗାଡି ପଛରେ ବସିବାକୁ ଭାରି ଡର ଲାଗୁଛି। ତମେ ମତେ ଏଇଠି ଓହ୍ଲେଇ ଦେଲ।
ହେରା ପ୍ରିୟା, ତମେ ତାହେଲେ ମୋ ଗାଡି ଚଲା ଉପରେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି ଆଉ ଭୟ ବି କରୁଛି।
ହେରା ପ୍ରିୟା, ତମେ ମୋ ଗାଡି ଚଲାକୁ ସନ୍ଦେହ କରୁଛ? ଦେଖ ମୁଁ କେମିତି ଷ୍ଟାଇଲରେ ଗାଡି ଚଲା ଶିଖିଛି ମ। ହେରା ପ୍ରିୟା, ଏ ଗାଡି ଚଲା ଷ୍ଟାଇଲଟା କେମିତି ଲାଗୁଛି?
ନା ନା, ଜମା ଭଲ ଲାଗୁନି।
ଭଲ ଲାଗୁନି? ହଉ ରହ ରହ, ମୁଁ ଆଉ ଗୋଟେ ଷ୍ଟାଇଲରେ ଚଲଉଛି। ହେରା ପ୍ରିୟା, ଦେଖିଲ ଦେଖିଲ, ଏଇ ଷ୍ଟାଇଲ ଚଲେଇବାଟା କେମିତି ଲାଗୁଛି?
ଓହୋ, ଫୁଲ ବେକାର ଲାଗୁଛି। ଏମିତି କଣ କିଏ ଗାଡି ଚଲାନ୍ତି?
ଏଇ ଷ୍ଟାଇଲଟା ବି ଭଲ ଲାଗିଲାନି? ହଉ ହଉ ହଉ, ମୁଁ ଆଉ ଗୋଟେ ଷ୍ଟାଇଲରେ ଚଲଉଛି। ଲା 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 ଲା। ହେରା ପ୍ରିୟା, ଦେଖିଲ ଦେଖିଲ, ଏଇ ଷ୍ଟାଇଲଟା କେମିତି ଲାଗୁଛି?
ଆରେ ଆରେ ଆରେ, ଆଗକୁ ଅନାଅ, ଆଗରୁ ଟ୍ରକ୍ ଆସୁଛି।
ହେରା ପ୍ରିୟା, ତମେ ଜମା ଡରନି, କିଛି ହବନି, ଟ୍ରକ୍ ସାଇଡ ହେଇକି ମନକୁ ପଳେଇବ।
ଆରେ ବାବା, ସାଇଡ ହେଇଯାଅ, ଟ୍ରକ୍ ବହୁତ ଜୋରେ ଆସୁଛି, ମାଡ଼ ହେଇଯିବ, ସାଇଡ ହୁଅ।
ହେରା ପ୍ରିୟା, ମୁଁ ଜମା ଡରିବିନି, ଦେଖ ଦେଖ, ହେ ହେ।
ଆରେ ଆରେ, ସାଇଡ ହୁଅ, ସାଇଡ କର, ସାଇଡ କର, ଜଲ୍ଦି ସାଇଡ ହେଇଯାଅ, ସେ ଟ୍ରକ୍ ଆସୁଛି।
କିଏ ତୋ ଦଶା ଏମିତି କଲା? କିଏ ଏମିତି ତୋ ଗୋଡ ଭାଙ୍ଗିଲା ସନିଆରେ?
ଆରେ ସନିଆ, ତୋର ଏ ଅବସ୍ଥା କିଏ କଲା? ତତେ କିଏ ଏମିତି ବାଡ଼େଇଲା?
ଭାଇ, ସେ ଷ୍ଟାଇଲରେ ଗାଡି ଚଲାଉଥିଲେ, ହଠାତ୍ ଗୋଟେ ଟ୍ରକ୍ ଆସିକି ଆଗରୁ ତାଙ୍କୁ ପିଟି ଦେଲା।
ହଁ, ଟ୍ରକ୍ ଆସିକି ପିଟି ଦେଲା? ତା ନୂଆ ଗାଡି?
ଗାଡିଟା ତ ଭାଙ୍ଗିକି ପୁରା ଚୁରମାର ହେଇଯାଇଛି।
ହେଇଟି, ଯୋଉ ଟ୍ରକ ମୋ ସନିଆକୁ ବାଡେଇଛି ତାକୁ ତମେ ଧରିକି ବାଡାଅ, ନହେଲେ ତାକୁ ଥାନାରେ ଦିଅ।
ବୁଝିଲ ଶାନ୍ତି, ଟ୍ରକ୍ ବାଲାର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ସନିଆର। ମୁଁ ବାରମ୍ବାର ମନା କରୁଛି ଷ୍ଟାଇଲ ଗାଡି କିଣନା, କାଲି କିଣୁ କିଣୁ ଆଜି ଗାଡିଟା ଭାଙ୍ଗି ଚୁରମାର।
ଆଲୋ ଅପା, ମୁଁ କଣ ଆଉ ସେ ଷ୍ଟାଇଲ ଗାଡି ଚଲେଇ ପାରିବିନି?
ଗାଡି ଫାଡି କିଛି ନାହିଁ। ଅରେ ତୋରି ପାଇଁ ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ଉଡ଼ିଗଲା।
ହେଇଟି, ତମେ ମୋ ଭାଇକି ଏମିତି କହିପାରିବନି। ମୋ ଭାଇ ପାଇଁ ଆଉ ଗୋଟେ ନୂଆ ଗାଡି ଆସିବ, ଆଉ ସେ ସବୁ ପଇସା ମୁଁ ଦେବି।
ଆରେ ଶାନ୍ତି, ତମେ ଏତେ ପଇସା କୋଉଠି ଆଣିବ?
ଏଇଟି ମୋର ପରା LIC ରେ 2 ଲକ୍ଷ ଟଙ୍କା ଉଠିବ, ସେଇ ପଇସାରେ ମୋ ସନିଆ ପାଇଁ ଆଉ ଗୋଟେ ଗାଡି ଆଣିଦେବି।
କଣ କହିଲ ଶାନ୍ତି? ପୁଣି ଗୋଟେ ଗାଡି କିଣା ହବ? ହେ ଭଗବାନ!